ଜନ୍ମସ୍ଥଳ ମୁମ୍ବାଇ ବାନ୍ଦ୍ରା। ତୋ ଭଉଣୀ ମାଧୁରୀ, ମୁଁ ଗୋବିନ୍ଦା, ଏବେ ନାଚିବୁ ଧାକ ଧାକିନ୍ଦା।
ଏତେ ସାହସ ତୋର, ତୁ ମୋରି ଘରେ ଛିଡା ହୋଇ ମୋରି ଆଖି ସାମ୍ନାରେ?
ଏବେ ଖରାପ ଲାଗୁଛି? ହଁ, ଯେତେବେଳେ ଅନ୍ୟ ଝିଅମାନଙ୍କୁ ନେଇ ତୁ ଅସତୀ ସଜେଇ ଦଉଥିଲୁ, ସେମାନେ କଣ ଝିଅ ନୁହନ୍ତି ନା ତାଙ୍କର ଭାଇ ନାହିଁ? ଆଉ ଏ ସେ ଝିଅ ଝିଅ, ତୋ ଭଉଣୀଟା ଘିଅ।
100% କରେକ୍ଟ। ଗୋଟେ କଥା ବୁଝିଲା ବେଳକୁ ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ଇଏ ଟୋକା ଗୁଡ଼ାକ ଏମିତି କାହିଁକି ହୁଅନ୍ତି? ଇଏ ତମ ନିଜ ଭଉଣୀକି କେହି ଜଣେ କହିଦେଲେ ତମେ ସାଙ୍ଗେ ସାଙ୍ଗେ ଅନୁଭବ ନହେଲେ ସଲମାନ ଖାଇ ଠିଆ ହେଇଯାଉଛ। ଇଏ ଶଳା, ତମେ ଥରେ ଚିନ୍ତା କରିବା କଥା, ତମେ ଯୋଉ ମା ଭଉଣୀ କି ଝିଅ ବୋହୂକୁ କମେଣ୍ଟ କରୁଛ, ସିଏ ଝିଅ ବୋହୂ ବି କାହାର ଭଉଣୀ କି ମା ହେଇଥିବେ।
ଏଇ ରାଜ କୁନ୍ଦ୍ରା!
ଏ ଟେନସନ ନେନା, ଟେନସନ ନେନା। ବର୍ତ୍ତମାନ ମୁଁ ହିରୋ, ତୋ ଭଉଣୀ ହିରୋଇନ, ଆଉ ପଣିକିଆ ହଉଛି କ୍ୟାମେରାମ୍ୟାନ। ଏ ସଟମାର, ଟେନସନ ନା, ବହୁତ ଟଙ୍କାର ବିକ୍ରି ହେବ, ଟେନସନ।
ଏ ରାଜ କୁନ୍ଦ୍ରା!
ଦୁବାଇରୁ ଆସିଛି, ଦାଉଦ ପଠେଇଛି। ଫୁଟେଇ ଦେବି, ସାଉଣ୍ଡ ହବନି, କିନ୍ତୁ ମରିଯିବ।
କାମ ସରିଲା।
ଆଇଲା କିଏ? ହେଇ, ଏ ତୁ କେମିତି କୋଉ କେମିତି ବାହାରି ପାଇଲା? ହଁ? ଏ ଇଞ୍ଜେକ୍ସନଟା କଣ? ଇଞ୍ଜେକ୍ସନ।
ଏଇ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନଟା ସେଠି ଛାଡ଼ି ଦେଇ ଆସିଥିଲୁ, ମୁଁ ଆଣିଛି।
ଆଉ?
ତତେ ଇଞ୍ଜେକ୍ସନ ଏବେ ମୁଁ ଦେବି।
କାହିଁକି? ର ର।
ନେଇ ମାର ବାବା, ମାରିଦିଅ।
ର। ଖାଲି ପାଇଛୁ ବାଡ଼ି ପିଟି ଯାଉଛୁ ଆଉ।
ମାରିଦେବି ଶଳା ତୋତେ ମୁଁ।
ଏଇ, ଆଚ୍ଛା, ମତେ କାହିଁକି ମାରୁଛୁ କହିଲୁ?
ଆଁ?
ଏଇମାନଙ୍କ ପାଇଁ ମାରୁଛୁ?
ହଁ।
ଏଇ, ଏମାନେ ତୋର କିଏ କହିଲୁ?
ତୁ ଜାଣିନୁ ଏମାନେ ମୋର କିଏ?
ନା, କିଏ କହିଲୁ?
ଜାଣିନୁ? ଏତେ ଦିନ ମୋ ଘରେ ରହିଲୁ, ଖାଇଲୁ ପିଇଲୁ ମୋ ସମ୍ପତ୍ତିରୁ, ଜାଣିନୁ କିଏ?
ନା, କିଏ କହିଲୁ?
ମୋ ପୁଅ ଝିଅ।
ହାତ ପୋଡ଼ା ନଡ଼ିଆ।
ହାତ ଭଙ୍ଗାରେ।
କିନ୍ତୁ ଏଇମାନଙ୍କୁ ତୁ ଝିଅ କହୁଛ?
କି ଜନ୍ମ କରିଛି
ଆରେ, ଏଇମାନେ ପରା ତୋତେ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଥିଲେ।
ତୋ ବୁଦ୍ଧିରେ ପଡି।
କଣ?
ତୋ ପାଇଁ।
ମୋ ପାଇଁ?
ତୋ ଚକ୍ରାନ୍ତରେ ପଡି।
କଣ ମୋ ଚକ୍ରାନ୍ତ?
ମୋ ସମ୍ପତ୍ତି ଖାଇ ବୋଲି।
କଣ?
ମୋ ସମ୍ପତ୍ତି ଖାଇ ବୋଲି।
ତୋର କି ସମ୍ପତ୍ତି ଅଛି ଖାଇବୁ?
ଯାହା ଖାଇଛୁ ଏବେ ପଳା।
ହଁ, ପଳେଇବି କାଇଁ? ମୁଁ କହିଦେଲି ଏଇ, କଣ ପଳେଇବେ? ହଁ, କଣ ପଳେଇବି କଣ? ହଁ, ଆରେ ଏଇ ଶୁଣୁ, ଇଏ ଖାଲି ତୋ ପୁଅ ଝିଅ ବୋଲି ତୁ ଛାଡୁଛୁ, ମୁଁ ହେଇଥିଲେ ଏମାନଙ୍କ ତଣ୍ଟିରେ ଗୋଡ଼ ପକେଇ ମାରି ଦେଇଥାନ୍ତି।
ମାରି ଦେଇଥାନ୍ତୁ। ମୋ ଘରେ ଖାଇ, ମୋରି ଧନ ଖାଇ ମୋ ଛୁଆଙ୍କୁ ମାରିବୁ ଆଁ?
ମାର ବାବା, ମାରିଦିଅ, ମାରିଦିଅ। ଏ ମାରିଦେବି ତୋତେ। ରାଜ କୁନ୍ଦ୍ରା, ହୁସିଆରି, ମୋ ଭଉଣୀକି ଛାଡ଼ିଦେ ରାଜ କୁନ୍ଦ୍ରା। ବାପା, ବାପା।
ଆମକୁ କ୍ଷମା କରିଦିଅ।
ଆରେ ବାବା, ଏ ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆରେ, ତମେ ମାନେ ଯେମିତି କର୍ମ କରିଛ ସେମିତି ଫଳ ତମେ ପାଇବ ତ କିଏ ପାଇବ?
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ମୋ ପାଖରେ କ୍ଷମା ମାଗିଲେ ପ୍ରାୟଶ୍ଚିତ ହବନି। ବରଂ ସେଇମାନଙ୍କ ପାଖକୁ ଯାଅ ଯୋଉମାନଙ୍କ ଆଖିରେ ତମେ ଲୁହ ଦେଇଛ, ଯୋଉମାନଙ୍କୁ ତମେ କନ୍ଦେଇଛ। ତମରି ମାନଙ୍କ ସାଇ ସେ ନିରୀହ ବାପ ମା ଦିଟା କାନ୍ଦୁଛନ୍ତି, ଆଉ ସେ ନିରୀହ ଝିଅ ରାଧାଟା ବି କାନ୍ଦୁଛି। ଆଉ ସେଇମାନଙ୍କ ପାଖକୁ ଯାଅ।
ଯିବି ବାପା, ନିଶ୍ଚୟ ଯିବି। ମୋ ବାପା, ବାପା, ତମ କଥା ମୁଁ ନିଶ୍ଚୟ ମାନିବି। ମୁଁ ନିଶ୍ଚୟ ଯିବି। ମୋ ଭାଉଜଙ୍କ ପାଦ ଧରି କ୍ଷମା ମାଗି ଘରକୁ ଫେରି ଆସିବି। ମୋର ଭୁଲ ହେଇଯାଇଛି।
ହଁ ବାପା, ମୁଁ ନିଶ୍ଚୟ ଯିବି। ଯେତେ କଷ୍ଟ ପଡୁ ପଛେ ମୋ ସ୍ତ୍ରୀ କି ଘରକୁ ମୁଁ ନିଶ୍ଚୟ ଆଣିବି। ହେଲେ ତା ପୂର୍ବରୁ ହରାମଜାଦା ରାଜ କୁନ୍ଦ୍ରାର ଅସଲ ବେଡ଼ିଟା ଖୋଲିଦେବି। ରାଜ କୁନ୍ଦ୍ରା!
ଏ ମା, ଆରେ ସେ ଯାଉ, ତାକୁ ଯିବାକୁ ଦେ।
ନାଇଁ ବାପା, ନାଇଁ। ସେ ରାଜ କୁନ୍ଦ୍ରାଠୁ ଘାଇଲା ବାଘ ପାଲଟି ଯାଇଛି। ଦରକାର ପଡ଼ିଲେ ମୋ ଭାଇକି ବି ମାରିଦବ।
ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ଆରେ, ପାପୀ ମାନଙ୍କର ବିନାଶ ହବା ଉଚିତ। ଯେ ପାପ କରିଛି ତାର ବିନାଶ ହବା ଦରକାର, ସେ ପୁଅ ହଉ କି ଝିଅ।